କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ହୁଲିପୁର ଗ୍ରାମର ଗିରିଧାରୀଜୀ ବିଦ୍ୟା ମନ୍ଦିରରେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପିଲାମାନେ ବିଜ୍ଞାନ ମେଳାରେ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ ଏବଂ ଦିନେ ବଡ଼ ହୋଇ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବିଜ୍ଞାନ ମେଳାରେ ଶିକ୍ଷକ, ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀମାନେ ଉପସ୍ଥିତ ରହି ପିଲାଙ୍କୁ ପୁରସ୍କୃତ କରିଥିଲେ। ଏବେ ଆସନ୍ତୁ ଶୁଣିବା ଜଣେ ଛାତ୍ରୀ ତାଙ୍କର ବିଜ୍ଞାନ ପ୍ରକଳ୍ପ ବିଷୟରେ କ'ଣ କହୁଛନ୍ତି।
ନମସ୍କାର, ମୋର ନାମ ସୁଶ୍ରୀ ରାଜେଶ୍ୱରୀ ନାୟକ। ମୁଁ ଗରାଶୁଣୀ ଉଚ୍ଚ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି କୃଷି ଓ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ନାମ। ପ୍ରୋଜେକ୍ଟରେ ମାନେ ଶସ୍ୟ କ୍ଷେତ୍ରରେ କିପରି ସବୁ ଫସଲ ଆମର ଯେହେତୁ ଦୁଇ ପ୍ରକାରର, ସେମିତି ରବି ଫସଲ, ଖରିଫ ଫସଲ। ରବି ଫସଲରେ ଯେତିକି ସବୁ ଫସଲ ଥାଏ, ତାକୁ ଆମେ ସବୁ ଏଠି ରଖିଛେ ଏବଂ ଖରିଫ ଫସଲରେ ଯାହା ସବୁ ଥାଏ ତାକୁ। ଆଉ ଏବେ ତ ରାସାୟନିକ ସାର ଦ୍ୱାରା ଆମର ମାଟି ଉର୍ବର ହୋଇକି ଫସଲ ମଧ୍ୟ ଭଲ ହେଉଛି। ସେ ସାର ମାନଙ୍କ ଭିତରୁ ମୁଁ ୟୁରିଆ, ପଟାସ ଓ ଗ୍ରୋମର ସାରକୁ ରଖିଛି। ଏସବୁ ମାଟିକୁ ଉର୍ବର କରିବା ପାଇଁ ଏ ସାର ଗୁଡ଼ା ସବୁ ଆବଶ୍ୟକ ହୋଇଥାଏ। ନାଇଁ, ମାଟିକୁ ମାନେ ମାଟିରେ ପୋକ ଯୋକ ଯେତେ ସବୁ ଇଏ ମାଟି ତଳେ ଯେତିକ ସବୁ ରହୁଛନ୍ତି ଅଣୁଜୀବ ମାନେ, ସେମାନେ ସବୁ ମାଟିକୁ ମାଟି ପାଇଁ ଉପକାର କରନ୍ତି, ମାନେ ଭଲ ନୁହେଁ ସେମାନେ ମାଟି ତଳେ ରହିଲେ। ଆକୁ ପକାଇଲେ ମାଟିର ଉର୍ବରତା ବଢି ଫସଲ ମଧ୍ୟ ଭଲ ହୋଇଥାଏ। କୂଅ ମାନେ ପୁରାତନ ଯୁଗରେ ପାଣିର ଯେହେତୁ ଅସୁବିଧା ହଉଥିଲା, ସେଥିପାଇଁ କୂଅ ସାହାଯ୍ୟରେ ଶସ୍ୟ କ୍ଷେତ୍ରକୁ ପାଣି ଇଏ ହେଇକିନା ଫସଲ ସବୁ ଇଏ କରାହଉଥିଲା। ଇଏ ମାନେ ଶସ୍ୟ କ୍ଷେତ୍ର ପାଖରେ ଜଙ୍ଗଲ ଥିବା ଆବଶ୍ୟକ ନା, ସେଥିପାଇଁ ଜଙ୍ଗଲ ଅଛି। ଆମର ପୁରାତନ ଯୁଗରେ ଲଙ୍ଗଳ ସାହାଯ୍ୟରେ ହଳ କରାଯାଉଥିଲା। ଏବେ ଯେହେତୁ ମାନେ ଆଧୁନିକ ଯୁଗ ହେଲାଣି, ସେଥିପାଇଁ ବହୁତ ଶୀଘ୍ର କାମ ସାରିବା ପାଇଁ ଟ୍ରାକ୍ଟରର ବ୍ୟବହାର କରାଯାଉଛି। ଆଜ୍ଞା, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ କ୍ଷେତ୍ରରେ, ମାନେ ବିଭିନ୍ନ ସ୍ଥାନରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ସେମାନେ ପଶୁ ଶିକାର ମଧ୍ୟ କରୁଥିଲେ। ଏହାପରେ ସେମାନେ ଜମି ଚାଷ କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ମଧ୍ୟ ଉତ୍ପାଦନ ହେଲା। ଏହିପରି ଭାବରେ କୃଷିର ଆରମ୍ଭ ହୋଇଥିଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଇଥାଏ। ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଗୁଡ଼ିକ ହେଉଛି ଆର୍ଦ୍ରତା, ତାପମାତ୍ରା ଓ ବୃଷ୍ଟିପାତ। ଆଞ୍ଚଳିକ ଭିତ୍ତିକୁ ଅନୁସରଣ କରି କୃଷି ପ୍ରଣାଳୀକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ ବର୍ଷା ଦିନେ ଚାଷ କରାଯାଇଥାଏ। ଏହା ସାଧାରଣତଃ ଜୁନ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ ଏବଂ ରବି ଫସଲ ସାଧାରଣତଃ ଶୀତ ଦିନେ ଚାଷ କରାଯାଇଥାଏ। ଏହା ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ। ଖରିଫ ଫସଲ ଯେମିତିକି ଧାନ, ମକା, ସୋୟାବିନ୍, ଚିନାବାଦାମ ଇତ୍ୟାଦି। ଆଉ ରବି ଫସଲ ହେଉଛି ମଟର, ରାଶି, ସୋରିଷ ଇତ୍ୟାଦି ସାମଗ୍ରୀ।
ଗିରିଧାରୀଜୀ ବିଦ୍ୟା ମନ୍ଦିରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।